ଲଫଙ୍ଗା। Oh no! Nonsense. Useless, senseless. ଦଉଛି ରେ, ଦଉଛି ରେ ବାବା, ଦଉଛି ରେ। ନିଅ ରେ, ନିଅ ରେ ବାବା, ନିଅ, ନିଅ, ନିଅ। ମୁଣ୍ଡରେ ମାରି ଖାଅ ରେ। ହଁ, ମୁଣ୍ଡରେ ମାରି ଖାଅ। ହଁ, ମୁଣ୍ଡରେ ମାର, ମୁଣ୍ଡରେ ମାର। ହଁ, ଧର। ଚିୟର। ହାଣିବି, ହାଣିବି ମୁଁ ରାକା, ରାକା, ମୁଁ ହାଣିବି। କାହିଁକି ନା ହାଣିବା ମୋର ବେଉସା। ହାଣିବି ମୁଁ, ଛାଡ଼ନା।
ଭାଇ, କୁଆଡ଼େ ଗଲେଣି ବି? ଖାଉ ହାଣିବୁ, ଖାଉ ହାଣିବୁ, ଯିବା, ଚାଲ ଚାଲ।
ହାଣିବି, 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 ହଁ, ହାଣିବି ଆଜି।
ଚାଲ ଚାଲ।
ଚାଲ ଚାଲ, ଭାଇ, ଭାଇ ପଳଉଛି, ଭାଇ ପଳଉଛି।
ଗୋବର ହାଣିବ ଭାଇ।
ଆଜି ହାଣି ପକେଇବି, ହାଣି ପକେଇଲା, ହାଣିବା, ହାଣିବା, ଆଜି ହାଣିବି, ହାଣିବି ଆଜି, ହଁ, ହାଣିବି। କଣ୍ଟାକୁ କଣ୍ଟାରେ ଖୋଲିବା, ହାଣିବେ। ହାଣିବା ମୋର ବେଉସା, ଏ ଗୋବରରେ ବେଉସା ହାଣିବା। ହାଣିବି, ହାଣିବି, ହଁ, ବାଟର କଣ୍ଟାକୁ ଖୋଲିବା ଗୋବରରେ ବେଉସା। ହାଣି ପକେଇବି, ହାଣିବି ଆଜି।
ଭାଇ, ତମେ କଣ୍ଟା ଆଉ ଚାହୁଁଛ?
ମୁଁ ତ ଭାବିନି ତୁମେ ଆଉ କଣ ହାଣୁଛ।
ଆରେ ବୁଝିଲ ପିଲେ, ଗୋବର ସିଂର ନୀତି ନିୟମ ଟିକେ ଅଲଗା ପ୍ରକାର, ବୁଝିଲ? ଆବେ ରେକା, ଏ ଡରିଗଲୁ କିରେ? ଏ ଡରିଗଲୁ କି ସାକା, ଡରିଗଲୁ କିରେ? ଏ ଡରିନି ରେ ପିଲେ, ଡରିନି, ଡରିନି। ଆରେ ରାକା, ଆରେ ସାକା, ତୁମେ ମୋର କଣ ଆଜି ପର୍ଯ୍ୟନ୍ତ ଜାଣିପାରିଲନି? ଆବେ ମୋର ହାଣିବାର ମାନେ ରାସ୍ତାର ଅଳିଆ ସଫା କରିବା ଆଉ ବାଟର କଣ୍ଟାକୁ ଏ ଗୋବର ହଟେଇବା।
ଗୋବର ଭାଇ, ତୁମ ଦିମାଗଟା ବହୁତ ସାକା ଲାକା, ତୁମ ମାଇଣ୍ଡକୁ ସହଜରେ କେହି ବୁଝି ପାରନ୍ତି।
ଆରେ ରାକା ସାକା, ତମେ ମାନେ ମତେ ବୁଝିବ କେମିତି? ତମେ ହେଲ ଛୋଟ ଛୋଟ ବାଳକ, ବୟସ ତମର 18 କି 17। ମୋ ପାଖରେ ରହି ତମେ ମାନେ ଟିକେ ବଡ ଦେଖ, ଆଉ ତମେ ମାନେ ମତେ ବୁଝିବ କଣ? ଆଁ? ଏବେ ହାଣିବି, ହାଣିବା ଏ ଗୋବରର ବେଉସା। ଆଉ ପତେ କଥା କହିଲେ ହାଣି ପକେଇବି।
ଭାଇ, ତମେ ଦିନେ ଆମକୁ ହାଣିଦବ, ସେଇ କଥା ଭାବି ଭାବି ଭାରି ଡର ଲାଗୁଛି ଭାଇ, ଭାରି ଡର ଲାଗୁଛି ଭାଇ।
ଆରେ ଏ ଶୁଣ, ଯୋଉଦିନ ଏ ଗୋବର ତମମାନଙ୍କର ଭୁଲ ଦେଖିବ, ସେଇଦିନ ତମକୁ ହାଣିବି। କାହିଁକି ନା ହାଣିବା ମୋର ନିଶା ଆଉ ପେଶା, ବାଟର କଣ୍ଟାକୁ ସଫା କରିବା ମୋର ଗୋଟେ ବେଉସା। ଆବେ ସେଥିପାଇଁ କୋଉ ମନ୍ତ୍ରୀ କି କୋଉ ପୋଲିସକୁ ମୁଁ ଖାତିର କରେନି। ଯାଅ ଯାଅ ଯାଅ, ତମାନେ ବି ଆସ, ହାଣିବି।
ଆସୁଛୁ ଭାଇ।
ଭାଇ, ଠିକ ଅଛି, ଆସ ଆସ, ହାଣିବି।
ଗୋବର ଭାଇ, ଗୋବର ଭାଇ, ଗୋବର ଭାଇ, ଗୋବର ଭାଇ, କଥାଟା ଭାରି ବିଷମ।
ଗୋବର ଭାଇ,
ଏ ଗୋବର ଆଗରେ କୌଣସି କଥା ବିଷମ ନାହିଁ, ସବୁ ସହଜ ଆଉ ସରଳ। ଆବେ ନବୀନ ବାବୁଙ୍କୁ ଜାଣିଛୁ? ଜାଣିଛୁ ନବୀନ ବାବୁ? ହଠାତ୍ ଦିନେ ତାଙ୍କ ସହିତ ମୋର ଦେଖା ହେଇଗଲା। ତାଙ୍କ ଗାଡ଼ି ପଙ୍କଚର ହେଇଯାଇଥାଏ। ସେ ଚାଲି ଚାଲିକା ଆସୁଥାନ୍ତି, ମୁଁ ଗ୍ୟାରେଜ ପାଖରେ ଛିଡ଼ା ହେଇଥାଏ। ମୁଁ ପଚାରିଲି, ସାର୍, ଆପଣ ଚାଲୁଥିବାର ଦେଖି ମୁଁ ସହ୍ୟ କରିପାରୁନି, ମୋ ଛାତିରେ ଯେମିତି ବମ୍ ଫୁଟି ଯାଉଛି। ମତେ ପଚାରିଲେ,
ଆରେ ବାବା, ତମର ନାଁଟା କଣ?
ନାଁଟା ଶୁଣି ମତେ ଯେମିତି ଲାଗିଲା ନବୀନ ବାବୁ ଡରିଗଲା, ଆଉ ସତରେ ବି ଡରିଗଲେ। ଆଉ ମତେ କହିଲେ ଜାଣିଛୁ କଣ କହିଲେ ଜାଣିଛୁ?
ନବୀନ ବାବୁ କଣ କହିଲେ?
ମତେ ନବୀନ ବାବୁ କହିଲେ,
ଆରେ ବାବା, ଆଜିଠୁ ମୋର ମନ୍ତ୍ରୀ ପଦ ତୁ ନେଇଯା।
ମୁଁ କିନ୍ତୁ ମନା କଲି, ମୁଁ କହିଲି ମୋ ଦ୍ୱାରା ସେସବୁ ହବନି।
ଭାଇ, ବୁଝିପାରିଲେ ଭାଇ?
ଆବେ ବୁଝିପାରିଲୁ କଣ ବେ? ବେ ହାଣିବି। ଆବେ ମୋ କଥାଟା ସରିନି, ତୁ ପ୍ରଶ୍ନ କରୁଛୁ। ଆବେ ଶୁଣ, ମତେ କ'ଣ କହିଲେ ଜାଣିଛୁ? କ'ଣ କହିଲେ ଜାଣିଛୁ? ମତେ କହିଲେ,
ତୁମେ ବାବା ବହୁତ ଭଲ ଲୋକ, ତୁମେ ଅନ୍ୟକୁ ସାହାଯ୍ୟ କରିବା ଯୁବକ। ତମ ରଙ୍ଗ ଢଙ୍ଗ, ତମ ହାବୁ ଭାବୁ, ତମ ଚାଲି ଚଲଣ ମତେ ବହୁତ ଭଲ ଲାଗିଲା।
ବୁଝିଲୁ?
ତୁମେ ଜଣେ ଭଲ ଲୋକ ବୋଲି ଆଜିଠୁ ମୋର ଶାସନ ଭାର ସମ୍ଭାଳ।
କିନ୍ତୁ ମୁଁ ମନା କରିଦେଲି, ମୁଁ ମନା କରିଦେଲି, ସିଧା ମୁଁ ମନା କରିଦେଲି।
ଓହୋ ଭାଇ, ତୁମେ ଶେଷରେ ମନା କରିଦେଲ?
ମନା କରିଦେଲି।
ଓହୋ ଭାଇ, ତୁମେ ଯଦି ମନ୍ତ୍ରୀ ହେଇଥାନ୍ତ, ଆମେ କେତେ ଖୁସିରେ ରହିଥାନ୍ତେ ଜାଣିଛ? କେତେ ଅୟସ କରିଥାନ୍ତେ ଭାଇ ଜାଣିଛ? ଗାଡ଼ିରେ ବୁଲିଥାନ୍ତେ, ମଦ ମାଂସ ଖାଇଥାନ୍ତେ, କେତେ ମଜା ବି ହେଇଥାନ୍ତା।
ଆରେ ବାଳକ, ମୁଁ କିନ୍ତୁ ସାଧା ସିଧା ମନା କରିଦେଲି। ମୁଁ କହିଲି, ମୋ ଦ୍ୱାରା ଏସବୁ ହେଇପାରିବନି। ଆମେ ହେଲୁ ସାଧାରଣ ଲୋକ। ମୁଁ ବନ୍ଦିଶାଳାରେ ବଞ୍ଚିବାକୁ ଚାହେଁ ନା, ଯୋଉଠିକି ଠିକ୍ ସେ ପବନ ବି ଆସୁନଥିବ, ଲୋକମାନେ ଗାଁର ଜଗୁଆଳି ବୋଲେ ଚାରିପିଟି ଖାଲି ଆଲୁରୁ ବାଲୁରୁ ସାଲୁରୁ ହଉଥିବେ। ଏମିତିରେ ମୁଁ ବଞ୍ଚିବାକୁ ଚାହେଁ ନା। ଆଉ ଭାଷଣ ଦେଇ ଦେଇ ପାଟି ଫେଣେଇ ଯାଉଥିବ। ମତେ କିନ୍ତୁ ଏସବୁ ପସନ୍ଦ ନୁହଁ।
ଭାଇ, ନବୀନ ଆଉ କଣ କହିଲେ?
ନବୀନ ବାବୁ କହିଲେ,
ଗୁଡ୍, ଭେରି ଗୁଡ୍, ସ୍ୱାଧୀନ ହେଇ ବଞ୍ଚିବା ଦରକାର।
ଆପଣ ନବୀନ ବାବୁ କହିଲେ,
ବାବୁରୁ, ମୋ ଦେହ ତ ଖରାପ ହେଲାଣି, ଯେତେବେଳେ ଦରକାର ପଡ଼ିବ ତତେ ଡାକିବି, ତୁ ମୋର ଶାସନ ଭାର ସମ୍ଭାଳିବୁ, ମନେ କରିବୁନି।
କହିଦେଇକି ନବୀନ ବାବୁ ପଳେଇଲେ। ନବୀନ ବାବୁ ଚାଲିଗଲା ପରେ ମୁଁ କିଛି ସମୟ ଏଠି ବସି ପଡ଼ିଲି ଆଉ ମୁଁ ନିଜକୁ ନିଜେ ଚିନ୍ତା କଲି, ନା, मेरे में कुछ है, I am a talented person. ତାମାନେ ମୋ ଦେହରେ କେତେ ଟ୍ୟାଲେଣ୍ଟ ଅଛି ନବୀନ ସେଟା ତ ଜାଣିପାରିଲି ନା। ଆଉ ନବୀନ ସେଟା ଜାଣିପାରିଲି।
ବଡ଼ ଭୁଲଟେ କରିଦେଲେ ଗୋବର ଭାଇ।
ଏଇ ଗୋବର କେବେ ଭୁଲ କରିବା ଶିଖିନି। ଭୁଲକୁ ସଂଶୋଧନ କରିବା ତାର କର୍ମ, ଆଉ ଅନ୍ୟକୁ ବାଟକୁ ଆଣିବା ତାର ଧର୍ମ। ହାଣିବେ, ହାଣିବେ ମୁଁ।
ଗୋବର ଭାଇ, ଗୋବର ଭାଇ, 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 ତୁମେ ମନ୍ତ୍ରୀ ହେଇଥିଲେ କେତେ ମଜା ହେଇଥାନ୍ତା ଜାଣିଛ? କେତେ ଝିଅମାନଙ୍କ ସହିତ ରୋମାନ୍ସ କରିଥାନ୍ତେ, ମଦ ମାଂସ ଖାଇଥାନ୍ତେ, କେତେ ଅୟସ କରିଥାନ୍ତେ, କେତେ ଶାନ୍ତି ଜାଣିଛ?
ଆରେ ବାବା, ଆମ ଗାଁରେ ପାଣି ପବନରେ ଯୋଉ ଶାନ୍ତି ଅଛି, ଏଇ ଶାଗ ପଖାଳ ଟିକେ ଯୋଉ ଶାନ୍ତି ଅଛି, ସେ ମଦ ମାଂସରେ ନାହିଁ ରେ। ମୁଁ କିନ୍ତୁ ସ୍ୱାଧୀନ ହେଇ ବଞ୍ଚିବାକୁ ଚାହେଁ, ନିଜ ଇଚ୍ଛାରେ ବଞ୍ଚିବାକୁ ଚାହେଁ। ଠିକ ବାଟରେ ବଞ୍ଚିବା ଶିଖ, ଭୁଲ ବାଟରେ କଦାପି ନୁହଁ।
ଭାଇ, କି ଭୁଲ କଲେ ଜାଣିଛୁ? ମନ୍ତ୍ରୀ ହେଇଥିଲେ କେତେ ବଢିଆ ହେଇଥାନ୍ତା ଜାଣିଛ?
କେତେ ବଢିଆ ହେଇଥାନ୍ତା କହିଲୁ?
ଝିଅ ମିଳନ୍ତା କି ପଟେ, କି ମଜା ହୁଅନ୍ତା ବେ।
ଆବେ ରାକା!
ଭାଇ, ଭାଇ।
ଭାଇ, ତୁ ରାକା ଭାଇ ହାଣିଦେଲୁ। ଭାଇ, ଭାଇ, ତମେ ରାକା ଭାଇ ହାଣିଦେଲ।
ଆବେ, କହିଥିଲି ନା, ଭୁଲ ବାଟରେ ନୁହଁ, ଠିକ ବାଟରେ ବଞ୍ଚିବା ଶିଖ, ନହେଲେ ହାଣିବି। ହାଇ ଫ୍ରେଣ୍ଡ, ନମସ୍କାର। ଏଟା ଅଲଗା, ଏଟା ମୁଁ ଫକାଇ ଦଉଛି। ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କର ସବସ୍କ୍ରାଇବ, କର ଲାଇକ୍, ସେୟାର, କମେଣ୍ଟ।
କର କମେଣ୍ଟ,